ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ଆମେ ଡିସ୍କସନ୍ କରିଥିଲେ ଶାମ୍ବ ଦଶମୀରେ ଆମେ କେମିତି ଭଗବାନ ସୂର୍ଯ୍ୟଙ୍କୁ ଉପାସନା କରିବା, ଶାମ୍ବ ଦଶମୀ ଆମେ କାହିଁକି ପାଳନ କରୁଛେ, ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବଙ୍କୁ କାହିଁକି କୁଷ୍ଠବ୍ୟାଧି ହୋଇଥିଲା, ଶାମ୍ବ କେମିତି ସୂର୍ଯ୍ୟଙ୍କୁ ଉପାସନା କରି କୁଷ୍ଠବ୍ୟାଧିରୁ ମୁକ୍ତି ହେଇଥିଲେ, ପ୍ରଥମେ ଆମେ କେମିତି ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବା, ପୂଜା କରିବା, ପ୍ରାତଃ କାଳରେ କେମିତି ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବା, ବହୁତ ବଢ଼ିଆ ବଢ଼ିଆ କଥା ଆମେ ଆଲୋଚନା କରିଥିଲେ। ଆପଣମାନଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ବହୁ ମାତ୍ରାରେ ସେ ଭିଡ଼ିଓରେ ମୋତେ ମିଳିଛି। ତ ଯଦି ଆପଣ ସେ ଟପିକକୁ ଦେଖିନାହାନ୍ତି ତାହେଲେ ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଆଜି ଆମେ ଆଲୋଚନା କରିବା ଏହାର ପାର୍ଟ 2। କହିବାର ଅର୍ଥ ହେଉଛି ମଧ୍ୟାହ୍ନ ସମୟରେ ଭଗବାନ ସୂର୍ଯ୍ୟଦେବଙ୍କୁ ଆମେ କେମିତି ଉପାସନା କରିବା, କ'ଣ ରହିଛି ଶାସ୍ତ୍ରରେ ଏହାର ବିଧି। ବହୁତ ବଢ଼ିଆ ଟପିକ୍ ଅଛି, ଆପଣଙ୍କୁ ନିବେଦନ କରିବି ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ଆପଣଙ୍କୁ ନିବେଦନ କରିବି ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚେଇବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ ନବଗ୍ରହମାନଙ୍କ ମଧ୍ୟରୁ ରବି ମହାଗ୍ରହ ହେଉଛନ୍ତି ରାଜା ଏବଂ ରବି ହେଉଛନ୍ତି ଆତ୍ମାକାରକ ଗ୍ରହ। ଯଦି ଜନ୍ମଜାତକରେ ରବି ଉଚ୍ଚସ୍ଥ ଥାଆନ୍ତି କିମ୍ବା ସ୍ୱକ୍ଷେତ୍ରୀ ଥାଆନ୍ତି, ମୂଳ ତ୍ରିକୋଣରେ ଥାଆନ୍ତି, ତାହେଲେ ରବି ଉଚ୍ଚ ପଦବୀ, ମାନ ସମ୍ମାନ, ସରକାରୀ ଚାକିରି, ରାଜନୀତିରେ ସଫଳତା, ଜୀବନର ଚଲାପଥରେ ଆସୁଥିବା ସମସ୍ତ ବାଧାବିଘ୍ନକୁ ଦୂର କରାଇବା, ଘରେ ଲାଗି ରହିଥିବା ସମସ୍ୟା ଦୂର ହେବା, ଘରେ ଶାନ୍ତି, ପ୍ରେମ, ମୈତ୍ରୀ, ସଦ୍ଭାବନା ଆଦି ବଜାୟ ରହିବା, ଏହିସବୁ ସୂର୍ଯ୍ୟ ଯଦି ଜନ୍ମଜାତକରେ ଉଚ୍ଚସ୍ତରରେ ଥାଆନ୍ତି, ସ୍ୱକ୍ଷେତ୍ରରେ ଥାଆନ୍ତି କିମ୍ବା ମୂଳ ତ୍ରିକୋଣରେ ଥାଆନ୍ତି, ତାହେଲେ ଆମକୁ ପ୍ରାପ୍ତ ହୋଇଥାଏ। ଯଦି ଜନ୍ମଜାତକରେ ରବି ମାଇନସରେ ଥାଆନ୍ତି, ନିଚସ୍ଥ ଥାଆନ୍ତି, ଶତ୍ରୁ କ୍ଷେତ୍ରରେ ଥାଆନ୍ତି, ତାହେଲେ ଆମକୁ ବହୁତ କଷ୍ଟ ଭୋଗିବାକୁ ପଡ଼ିଥାଏ। ଯେମିତିକି ସନ୍ତାନ ବାଧା, ସବୁ କାର୍ଯ୍ୟରେ ଅସଫଳତା, କର୍ମଭଙ୍ଗ, କର୍ମକ୍ଷେତ୍ରରେ ଅସ୍ଥିରତା, ରୋଗ ବ୍ୟାଧି, ନାନାଦି ପ୍ରକାର ସମସ୍ୟା ସୂର୍ଯ୍ୟଙ୍କର ଅଶୁଭତ୍ୱରେ ଆମକୁ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଶାମ୍ବ ଦଶମୀ ଏକ ବିଶେଷ ଦିନ। ସୂର୍ଯ୍ୟ ଉପାସନା କରିବା ପାଇଁ, ସୂର୍ଯ୍ୟ ମହାଗ୍ରହଙ୍କୁ ସନ୍ତୁଷ୍ଟ କରିବା ପାଇଁ ଶାମ୍ବ ଦଶମୀ ଏକ ମହତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ଏଥର ଶାମ୍ବ ଦଶମୀ ରବିବାର ପଡୁଛି। ଆପଣମାନେ ସମସ୍ତେ ଜାଣନ୍ତି ରବିବାର ହେଉଛି ଭଗବାନ ସୂର୍ଯ୍ୟଙ୍କ ବାର, ଅର୍ଥାତ୍ ରବିବାରକୁ ସୂର୍ଯ୍ୟଙ୍କୁ ସମର୍ପିତ କରାଯାଇଛି। ତ ଏଥରର ଶାମ୍ବ ଦଶମୀ ରବିବାର ସଂଗଠିତ ହେଉଥିବାରୁ ସୂର୍ଯ୍ୟଙ୍କର ଉପାସନା କରିବା ପାଇଁ ଏହା ହେଉଛି ପ୍ରକୃଷ୍ଟ ମାର୍ଗ। ତାହେଲେ ଦର୍ଶକ ବନ୍ଧୁ, ମଧ୍ୟାହ୍ନ ସମୟରେ ଆମେ କେମିତି ଭଗବାନ ସୂର୍ଯ୍ୟଙ୍କର ଉପାସନା କରିବା? ପ୍ରଥମେ ଆମେ ଜାଣିବା ମଧ୍ୟାହ୍ନ ସମୟ କୋଉଟା। ମନେ ରଖନ୍ତୁ, ମଧ୍ୟାହ୍ନ ସମୟ କହିଲେ ଠିକ ଦିନ 12ଟାର 10 ମିନିଟ ପୂର୍ବରୁ ଏବଂ 12ଟାର 10 ମିନିଟ ପରେ, ଅର୍ଥାତ୍ 11ଟା 50 ମିନିଟରୁ 12ଟା 10 ମିନିଟ, ଏଇ ଯୋଉ 20 ମିନିଟ ସମୟ ରହିଲା, ଏଇ 20 ମିନିଟ ସମୟ ହେଉଛି ଭଗବାନ ସୂର୍ଯ୍ୟଙ୍କୁ ଉପାସନା କରିବା ପାଇଁ, ଭଗବାନ ସୂର୍ଯ୍ୟଙ୍କୁ ପୂଜା କରିବା ପାଇଁ ପ୍ରକୃଷ୍ଟ ସମୟ। ଏବେ ଆସନ୍ତୁ ଜାଣିବା ଆମେ ମଧ୍ୟାହ୍ନ ସମୟରେ ଭଗବାନ ସୂର୍ଯ୍ୟଦେବଙ୍କୁ କେମିତି ପୂଜା କରିବା। ପୂଜା କରିବା ପୂର୍ବରୁ ଆପଣଙ୍କୁ କିଛି ପୂଜା ସାମଗ୍ରୀ ଯୋଗାଡ଼ କରିବାକୁ ପଡ଼ିବ। କଳସ ସ୍ଥାପନ କରିବା ପାଇଁ ଯାହା ଯାହା ସାମଗ୍ରୀ ଦରକାର ତାକୁ ଆପଣ ଯୋଗାଡ଼ କରିବେ। ବିଶେଷ କରି ସୂର୍ଯ୍ୟଙ୍କର ଉପାସନା କରିବା ପାଇଁ ପୂଜା ଥାଳିରେ କଞ୍ଚା କ୍ଷୀର, ଶୁଦ୍ଧ ଜଳ, ଖଣ୍ଡେ ଗୁଡ଼, ରକ୍ତଚନ୍ଦନ, ରକ୍ତ ପୁଷ୍ପ, ଲାଲ ସିନ୍ଦୁର, ଧୂପ, ଦୀପ ଏବଂ ଆଳତି କରିବା ପାଇଁ ତୁଳାରେ ତିଆରି ବାତିକାଠି, ଏସବୁ ଜିନିଷକୁ ଆପଣଙ୍କୁ ଯୋଗାଡ଼ କରିବାକୁ ପଡ଼ିବ। ଠିକ୍ ଦିନ 11ଟା 50 ମିନିଟ ପରେ ଆପଣ ସୂର୍ଯ୍ୟଙ୍କର ଉପାସନା କରିବେ ବା ସୂର୍ଯ୍ୟଙ୍କୁ ପୂଜା କରିବେ। କେମିତି କରିବେ? ପ୍ରଥମେ ଆପଣ କଳସ ସ୍ଥାପନ କରନ୍ତୁ। କଳସରେ ଭଗବାନ ଶ୍ରୀ ଗଣେଶଙ୍କୁ ଆବାହନ କରି ବିଘ୍ନ ବିନାଶକକୁ ପୂଜା କରନ୍ତୁ। ତାପରେ ଆପଣ ସଂକଳ୍ପ କରନ୍ତୁ। ବିନା ସଂକଳ୍ପରେ କୌଣସି ପୂଜା କାର୍ଯ୍ୟ, କୌଣସି ଓଷା, କୌଣସି ବ୍ରତ ସଫଳ ହୁଏ ନାହିଁ। ତେଣୁ ଆପଣଙ୍କୁ ମୋର ନିବେଦନ, ସୂର୍ଯ୍ୟ ପୂଜା ମଧ୍ୟାହ୍ନରେ ସୂର୍ଯ୍ୟ ପୂଜା କରିବା ସମୟରେ ଆପଣ ନିଶ୍ଚିତ ସଂକଳ୍ପ କରନ୍ତୁ।
ସଂକଳ୍ପ କରିବାର ବିଧିବିଧାନ କ'ଣ, କେମିତି ଆପଣ ସଂକଳ୍ପ କରିବେ, ପୂର୍ବ ଭିଡ଼ିଓରେ ମୁଁ ଡିସ୍କସନ୍ କରିଥିଲି। ଯଦି ଆପଣ ସେ ଟପିକକୁ ଦେଖିନାହାନ୍ତି ବା ଏବେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଲାଷ୍ଟରେ ଏଣ୍ଡ ସ୍କ୍ରିନ୍ରେ ମୁଁ ଦେଇଦେବି, ଆପଣ ସେଠୁ ଦେଖିପାରିବେ। ସଂକଳ୍ପ କରିସାରିବା ପରେ ପ୍ରଥମେ ଛୋଟ ଛୋଟ 7ଟି ଗର୍ତ୍ତ କରନ୍ତୁ, ଏକଦମ 1 ଇଞ୍ଚ ଡିପ୍ର 7ଟା ଗାତ କରନ୍ତୁ ଏବଂ ସୂର୍ଯ୍ୟଙ୍କ ଆଡ଼କୁ ମୁଖ କରି ଯେଉଁ କଞ୍ଚା କ୍ଷୀର ଆପଣ ରଖିଥିବେ ସେ କଞ୍ଚା କ୍ଷୀରକୁ 7ଟା ଗାତରେ 7 ଥର ଅର୍ପଣ କରିଦିଅନ୍ତୁ। ଯେତେବେଳେ ଆପଣ କଞ୍ଚା କ୍ଷୀର 7ଟା ଗାତରେ ଅର୍ପଣ କରିବେ, ଗୋଟେ ବଢ଼ିଆ ମନ୍ତ୍ର କହୁଛି, ଆପଣ ସେ ମନ୍ତ୍ରକୁ ମନେ ରଖନ୍ତୁ ଏବଂ ସେ ମନ୍ତ୍ରକୁ ଉଚ୍ଚାରଣ ପୂର୍ବକ ଆପଣ ସୂର୍ଯ୍ୟଙ୍କୁ କ୍ଷୀର ସମର୍ପଣ କରିବେ। କ'ଣ ସେ ମନ୍ତ୍ର ନୋଟ୍ କରନ୍ତୁ। ଓମ୍ ହ୍ରୀଂ ହ୍ରୀଂ ସୂର୍ଯ୍ୟାୟ ସହସ୍ର କିରଣାୟ ମନୋବାଞ୍ଛିତ ଫଲମ ଦେହି ଦେହି ସ୍ୱାହା। ଏଇ ମନ୍ତ୍ରକୁ ଆପଣ ଉଚ୍ଚାରଣ କରିବେ। ଆଉ ଥରେ କହୁଛି ମନ୍ତ୍ରଟି, ଓମ୍ ହ୍ରୀଂ ହ୍ରୀଂ ସୂର୍ଯ୍ୟାୟ ସହସ୍ର କିରଣାୟ ମନୋବାଞ୍ଛିତ ଫଲମ ଦେହି ଦେହି ସ୍ୱାହା। ଏଇ ମନ୍ତ୍ରକୁ ଆପଣ ଉଚ୍ଚାରଣ କରି 7ଟା ଛୋଟ ଛୋଟ ଯେଉଁ ଗର୍ତ୍ତ କରିଥିବେ ସେ ଗାତରେ କ୍ଷୀର ସମର୍ପଣ କରନ୍ତୁ। କ୍ଷୀର ସମର୍ପଣ କରିସାରିବା ପରେ ଯେଉଁ 7ଟି ଗାତରେ ଆପଣ କ୍ଷୀର ଦେଇଥିବେ ସବୁଥରୁ ଟିକେ ଟିକେ ସଂଗ୍ରହ କରି ଗୋଟେ ପାତ୍ରରେ ଆପଣ ରଖନ୍ତୁ। ଯେଉଁ କ୍ଷୀର ସଂଗ୍ରହ କରି ଆପଣ ରଖିଲେ କ'ଣ କରିବେ, ତାର ଚମତ୍କାରିତା କ'ଣ ମୁଁ ଲାଷ୍ଟରେ ଆପଣଙ୍କୁ ଜଣାଇବି। ସେକେଣ୍ଡ ପ୍ରୋସେସକୁ ଯିବା। କ୍ଷୀର ସମର୍ପଣ କରିସାରିବା ପରେ ଭଗବାନ ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ। ପ୍ରଣାମ କରିସାରିବା ପରେ ଜଳ ସମର୍ପଣ କରିବା। କେଉଁ ଜଳ ସମର୍ପଣ କରିବା ନା, ଆପଣ ପୂଜା ଥାଳିରେ ଯେଉଁ ଯୋଗାଡ଼ କରିଥିବେ ଶୁଦ୍ଧ ଜଳ, ଖଣ୍ଡେ ଗୁଡ଼, ଲାଲ ଚନ୍ଦନ, ଲାଲ ସିନ୍ଦୁର, ଲାଲ ଫୁଲ, ଏସବୁକୁ ଶୁଦ୍ଧ ଜଳରେ ମିଶାଇ ଦିଅନ୍ତୁ। ଯେଉଁ ଜଳ ଆପଣ ସମର୍ପଣ କରିବେ ସେ ଜଳ ଯଦି ତମ୍ବା ପାତ୍ରରେ ରଖାଯାଏ ଅତି ଶୁଭପ୍ରଦ ହୁଏ। ତେଣୁ ଚେଷ୍ଟା କରନ୍ତୁ ଆପଣ ତମ୍ବା ପାତ୍ରରେ ଶୁଦ୍ଧ ଜଳ, ଖଣ୍ଡେ ଗୁଡ଼, ଲାଲ ସିନ୍ଦୁର, ଲାଲ ଚନ୍ଦନ ଏବଂ ଲାଲ ଫୁଲ ପକାଇ ଦିଅନ୍ତୁ। ମଧ୍ୟାହ୍ନ ସମୟରେ ସିଧା ଛିଡ଼ା ହେଇ ଭଗବାନ ସୂର୍ଯ୍ୟଦେବଙ୍କୁ ଜଳ ସମର୍ପଣ କରିବାର ଶାସ୍ତ୍ରୋକ୍ତ ବିଧି ଅଛି, ଶାସ୍ତ୍ରୋକ୍ତ ପ୍ରମାଣ ଅଛି। ଦେବୀ ଭାଗବତ କୁହନ୍ତି, ମନେ ରଖନ୍ତୁ, ଈଶନ୍ନମ୍ର ପ୍ରଭାତେ ତୁ ମଧ୍ୟାହ୍ନେ ଦଣ୍ଡବତ ସ୍ଥିତଃ ଆସନେ ଚ ଉପବିଷ୍ଟ ତୁ ଦ୍ୱିଜ ସାୟಂ କ୍ଷିପେଦ୍ଦପଃ। ଦେବୀ ଭାଗବତ କହିଲେ ମଧ୍ୟାହ୍ନେ ଦଣ୍ଡବତ ସ୍ଥିତଃ, ମଧ୍ୟାହ୍ନ ସମୟରେ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବା ସମୟରେ ଦଣ୍ଡବତ ସିଧା ଠିଆ ହୋଇ ଜଳ ସମର୍ପଣ କରିବା ଉଚିତ। ତେଣୁ ଆପଣ ଯେତେବେଳେ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବେ ସିଧା ଠିଆ ହେବେ, ନା ଆଣ୍ଠୁ ଲଗେଇବେ ନା ଆପଣ ନଇଁକି ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବେ। ସିଧା ଦଣ୍ଡବତ ଆପଣ ଠିଆ ହେବେ, ଦୁଇ ହାତକୁ ଉପରକୁ ଟେକିଦେବେ, ଆପଣଙ୍କର ବୃଦ୍ଧା ଆଙ୍ଗୁଳି ଏବଂ ତର୍ଜନୀ ଆଙ୍ଗୁଳି ଉଭୟ ଆଙ୍ଗୁଳିକୁ ମୁକ୍ତ ହସ୍ତ କରି ଆପଣ ମୁକ୍ତ ହସ୍ତରେ ଢାଳଟିକୁ ଧରି ଆପଣଙ୍କ ମୁଣ୍ଡ ଉପରକୁ ହାତ ଟେକି ବା ଯେଉଁ ଜଳ ଢାଳ ଆପଣ ଧରିଥିବେ ଆପଣଙ୍କ ମୁଣ୍ଡ ଉପରକୁ ଟେକି ସୂର୍ଯ୍ୟଙ୍କୁ ଜଳଧାର ଦେବେ। ଯେତେବେଳେ ସୂର୍ଯ୍ୟଙ୍କୁ ଜଳଧାର ଦେବେ, ଜଳଧାର ଯେଉଁଠି ପଡ଼ିବ ସେଠି ଗୋଟେ ଆପଣ ପାତ୍ର ରଖିଦିଅନ୍ତୁ, ଗୋଟେ ଗାଡ଼ୁଆ ପାତ୍ର ରଖନ୍ତୁ, ଯେମିତିକି ଜଳ ତଳେ ପଡ଼ି ଆପଣଙ୍କ ପାଦକୁ ନ ଛିଡ଼ିକିବ, ସେହି ହିସାବରେ ଆପଣ ପାତ୍ରଟିଏ ରଖନ୍ତୁ। ମନେ ରଖନ୍ତୁ, ଆପଣ ସୂର୍ଯ୍ୟଙ୍କୁ ଅଖଣ୍ଡିତ ଜଳଧାର ଦେବେ। ବହୁତ ସାରା ଦର୍ଶକ ବନ୍ଧୁମାନଙ୍କର କମେଣ୍ଟ ଆସେ କି ଆମେ ଭଗବାନ ସୂର୍ଯ୍ୟଙ୍କୁ କେତେ ଥର ଜଳ ସମର୍ପଣ କରିବା। ଦର୍ଶକ ବନ୍ଧୁ, ଏଠି କହି ରଖିବାକୁ ଚାହେଁ ମୁଁ, ଆପଣଙ୍କୁ କେତେ ଥରର ଆବଶ୍ୟକତା ନାହିଁ। ଆପଣ ସୂର୍ଯ୍ୟଙ୍କୁ ଅଖଣ୍ଡିତ ଜଳଧାର ଦେବେ। ଆପଣଙ୍କ ଢାଳରେ ଯେଉଁ ଜଳ ଆପଣ ରଖିଥିବେ ସେ ଜଳ ସରିବା ପର୍ଯ୍ୟନ୍ତ ସେମିତି ଲଗାତାର ଜଳଧାରା ଗଡ଼ୁଥିବା ଦରକାର। ଥରେ ଜଳ ସମର୍ପଣ କରିବେ, ବନ୍ଦ କରିଦେବେ, ଦୁଇଥର କରିବେ, ବନ୍ଦ କରିଦେବେ, ଏମିତି ନ କରି ଆପଣ ପୁରା ଜଳ ସମର୍ପଣ କରୁଥିବେ ଯେପର୍ଯ୍ୟନ୍ତ ଢାଳରୁ ଜଳ ନ ସରିଯାଇଛି। ଜଳ ଦେବା ସମୟରେ ଆପଣ ଜଳଧାରାକୁ ଖଣ୍ଡିତ କରିବେ ନାହିଁ ଏବଂ ଯେତେବେଳେ ଆପଣ ଜଳଧାରା ସମର୍ପଣ କରିବେ, ପୂର୍ବରୁ ଯେଉଁ ମନ୍ତ୍ରଟି ମୁଁ ଆପଣଙ୍କୁ କହିଲି ସେ ମନ୍ତ୍ରକୁ ଉଚ୍ଚାରଣ କରୁଥିବେ। ମନ୍ତ୍ରଟି ଆଉଥରେ କହୁଛି, ମନେ ରଖନ୍ତୁ, ଓମ୍ ହ୍ରୀଂ ହ୍ରୀଂ ସୂର୍ଯ୍ୟାୟ ସହସ୍ର କିରଣାୟ ମନୋବାଞ୍ଛିତ ଫଲମ ଦେହି ଦେହି ସ୍ୱାହା। ଏଇ ମନ୍ତ୍ରକୁ ଉଚ୍ଚାରଣ କରି ସୂର୍ଯ୍ୟକୁ ଅଖଣ୍ଡିତ ଜଳଧାର ଆପଣ ଦେବେ। ଜଳଧାର ସମର୍ପଣ କରିସାରିବା ପରେ ଆପଣ ପ୍ରଦକ୍ଷିଣ କରିବେ। କେମିତି ପ୍ରଦକ୍ଷିଣ କରିବେ ନା, ଯେଉଁ ପାତ୍ର ଆପଣ ରଖିଥିଲେ ଯେଉଁଥିରେ ଆପଣ ଜଳଧାରା ଦଉଥିଲେ ବା ଆପଣ ସୂର୍ଯ୍ୟଙ୍କୁ ଜଳ ଦେବା ସମୟରେ ଯେଉଁ ଜଳଧାର ତଳକୁ ଖସି ପଡ଼ି ଯେଉଁ ପାତ୍ରରେ ପଡ଼ିଥିଲା, ଆପଣ ସେ ପାତ୍ରକୁ ସୂର୍ଯ୍ୟ ମହାଗ୍ରହଙ୍କର ପ୍ରତିନିଧିତ୍ୱ ଭାବି ସେ ପାତ୍ର ଚାରିକଡ଼େ ଆପଣ ପ୍ରଦକ୍ଷିଣ କରିବେ। ପ୍ରଦକ୍ଷିଣ କେମିତି କରିବେ ନା, ଆପଣଙ୍କର ଘଣ୍ଟାର କଣ୍ଟା ଯେଉଁ ଟାଇପ୍ର ବୁଲେ ବା ରାଇଟ୍ ଆଙ୍ଗେଲ, ଆପଣ ଦକ୍ଷିଣରୁ ବାମକୁ ପ୍ରଦକ୍ଷିଣ କରିବେ। କେତେ ଥର ପ୍ରଦକ୍ଷିଣ କରିବେ? ସୂର୍ଯ୍ୟଙ୍କୁ ପ୍ରଦକ୍ଷିଣ କରିବା ପାଇଁ ଶାସ୍ତ୍ରରେ ନିୟମ ଅଛି 7 ଥର ପ୍ରଦକ୍ଷିଣ କରାଯାଏ। ତେଣୁ ଆପଣ ଭଗବାନ ସୂର୍ଯ୍ୟଙ୍କୁ ପ୍ରଦକ୍ଷିଣ କରିବେ। ପ୍ରଦକ୍ଷିଣ କରିବା ସମୟରେ ବା 7 ଥର ଯେଉଁ ପ୍ରଦକ୍ଷିଣ କରିବେ, ପ୍ରଦକ୍ଷିଣ କରିବାର ମନ୍ତ୍ର ଆପଣ ନିଶ୍ଚୟ ଉଚ୍ଚାରଣ କରିବେ। ମନ୍ତ୍ରଟି ମନେ ରଖନ୍ତୁ, ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ସର୍ବାଣୀ ନଶ୍ୟନ୍ତୁ ପ୍ରଦକ୍ଷିଣ ପଦେ ପଦେ। ଏଇ ମନ୍ତ୍ରକୁ ଆପଣ 7 ଥର ଉଚ୍ଚାରଣ କରି ପ୍ରଦକ୍ଷିଣ କରିବେ। ପ୍ରଦକ୍ଷିଣ କରିସାରିବା ପରେ ଆପଣ ଧୂପ ଦୀପ ସମର୍ପଣ କରିବେ। ଧୂପ ଦୀପ ସମର୍ପଣ କରିସାରିବା ପରେ ଆପଣ ନୈବେଦ୍ୟ ଲଗେଇବେ। ନୈବେଦ୍ୟ ସ୍ୱରୂପ ଆପଣଙ୍କ ଘରେ ଯାହା ପ୍ରସ୍ତୁତ ହେଇଥିବ, ପିଠାପଣା, ଖେଚୁଡ଼ି, କ୍ଷୀରି, ଡାଲମା, ଯାହା ଆପଣଙ୍କର ପୂଜା ପାଇଁ ନୈବେଦ୍ୟ ପ୍ରସ୍ତୁତ ହେଇଥିବ, ସମସ୍ତ ନୈବେଦ୍ୟକୁ ଆପଣ ଭଗବାନ ସୂର୍ଯ୍ୟଙ୍କୁ ସମର୍ପଣ କରିବେ। ନୈବେଦ୍ୟ ସମର୍ପଣ କରିସାରିବା ପରେ ଆପଣ ଆଳତି କରିବେ। ଆଳତି କରିବାର ବିଧିବିଧାନ କ'ଣ ଯଦି ଆମେ ଆଲୋଚନା କରୁଛେ ତାହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତେଣୁ ଆଳତି କରିବାର ବିଧିବିଧାନ ମୁଁ ପୂର୍ବରୁ ଅପଲୋଡ଼ କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ଜାଣିନାହାନ୍ତି, ତାହେଲେ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ମୁଁ ଦେଇଦେବି, ଆପଣ ସେଇଠୁ ଦେଖିପାରିବେ, ନାଇଁ ତ I ବଟନ୍ରେ ଅଛି, ଆପଣ ସେଇଠୁ କ୍ଲିକ୍ କରି ଦେଖିପାରିବେ। ଆଳତି କରିସାରିବା ପରେ ଭଗବାନ ସୂର୍ଯ୍ୟଙ୍କୁ ସପରିବାର ପ୍ରଣାମ କରିବେ। ପ୍ରଣାମ କରିସାରିଲା ପରେ ଯେଉଁ କଞ୍ଚା କ୍ଷୀରକୁ ଆପଣ ସଂଗ୍ରହ କରି ରଖିଥିବେ, ସେ କଞ୍ଚା କ୍ଷୀରକୁ ଟିକେ ଟିକେ ସମସ୍ତେ ସମସ୍ତଙ୍କ ଚକ୍ଷୁ ଦ୍ୱୟରେ ଲଗେଇବେ। ଆପଣ, ଆପଣଙ୍କ ପରିବାର, ଆପଣଙ୍କର ପିଲାମାନେ ସମସ୍ତେ ଟିକେ ଟିକେ ଭଗବାନ ସୂର୍ଯ୍ୟଙ୍କର ଚରଣାମୃତକୁ ନିଜ ଚକ୍ଷୁ ସ୍ପର୍ଶ କରାଇବେ। ଏହାଦ୍ୱାରା କ'ଣ ହେବ ନା, ଆପଣଙ୍କର, ଆପଣଙ୍କ ପରିବାର ସଦସ୍ୟଙ୍କର ହଉ ବା ଆପଣଙ୍କ ପିଲାର ହଉ, କେବେ ବି ଚକ୍ଷୁ ପୀଡ଼ା ହେବ ନାହିଁ। ଚକ୍ଷୁ ସ୍ପର୍ଶ କରିସାରିବା ପରେ ସେ କଞ୍ଚା କ୍ଷୀରକୁ ଟିକେ ଟିକେ ସମସ୍ତେ ଚରଣାମୃତ ଭାବି ପାନ କରିବେ। ତାପରେ ଯେଉଁ ସୂର୍ଯ୍ୟଙ୍କୁ ଯେଉଁ ଜଳାର୍ଘ୍ୟ ଆପଣ ଦେଇଥିବେ, ତାକୁ ଯେଉଁ ପାତ୍ରରେ ଆପଣ ରଖିଥିବେ, ସେ ଅର୍ଘ୍ୟରୁ ଅଳ୍ପ କିଛି ଆପଣ ସଂଗ୍ରହ କରି ରଖନ୍ତୁ। ବାକି ସବୁ ଅର୍ଘ୍ୟକୁ ଜଳକୁ ନେଇ ଆପଣ କୌଣସି ଗଛ ମୂଳରେ ଢାଳି ଦିଅନ୍ତୁ। ଏମିତି ବାଗରେ ଢାଳିବେ ଯେମିତି କୌଣସି ବ୍ୟକ୍ତିଙ୍କର ପାଦ ସେ ଜାଗାରେ ନ ପଡ଼େ। ଗଛ ମୂଳରେ ଢାଳି ସାରିବା ପରେ ଯେଉଁ ଅଳ୍ପ ଅର୍ଘ୍ୟ ଆପଣ ରଖିଥିବେ, ସେ ଅର୍ଘ୍ୟକୁ ତା ପରଦିନ ଆପଣ, ଆପଣଙ୍କର ପରିବାରର ସମସ୍ତ ସଦସ୍ୟ ହୁଅନ୍ତୁ ବା ଆପଣଙ୍କର ପିଲା ହୁଅନ୍ତୁ, ସମସ୍ତେ ଅଳ୍ପ ଅଳ୍ପ ନିଜର ଗାଧୁଆ ପାଣିରେ ପକେଇ ସ୍ନାନ କରିବେ ବା ଗାଧେଇବେ। ଏହା କରିବା ଦ୍ୱାରା ଆପଣଙ୍କ ଶରୀରରେ ଯେଉଁ ନେଗେଟିଭିଟିସ୍ ରହିଥିବ ତାହା ଦୂର ହେଇଯିବ। ଆପଣଙ୍କ ଶରୀରରେ ଯଦି କୌଣସି ରୋଗ ପୀଡ଼ା ଦେଉଥାଏ ତାହା ଦୂର ହେଇଯିବ ଏବଂ ଆପଣଙ୍କ ଶରୀରରେ ରୋଗ ପ୍ରତିଶୋଧକ ଶକ୍ତି ବୃଦ୍ଧି ପାଇବ। ତେଣୁ ଏଇଭଳି ଭାବରେ ଆପଣ ଶାମ୍ବ ଦଶମୀ ଦିନ ମଧ୍ୟାହ୍ନ ସମୟରେ ଭଗବାନ ସୂର୍ଯ୍ୟଙ୍କୁ ଉପାସନା କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଶାମ୍ବ ଦଶମୀରେ ସୂର୍ଯ୍ୟ ପୂଜାର ଯେଉଁ ପୁଣ୍ୟଫଳ ଆପଣଙ୍କୁ 100ରୁ 100% ପ୍ରାପ୍ତ ହେବ। ଶାସ୍ତ୍ର କୁହନ୍ତି ସୂର୍ଯ୍ୟଙ୍କର ଉପାସନା ଅକ୍ଷୟ ପୁଣ୍ୟଫଳ ପ୍ରଦାନ କରିଥାଏ। ସୂର୍ଯ୍ୟଙ୍କର ଉପାସନାର ଯେଉଁ ପୁଣ୍ୟଫଳ ତାହା କ୍ଷୟ ହୁଏ ନାହିଁ। ତେଣୁ ହେ ମୋର ଦିବ୍ୟାତ୍ମନ ଦର୍ଶକ ବନ୍ଧୁ, ଆପଣମାନେ ଚେଷ୍ଟା କରନ୍ତୁ ଶାମ୍ବ ଦଶମୀର ପୂଜାବିଧିକୁ ଏଇଭଳି କରିବା ପାଇଁ। ଇଂରାଜୀ ନବବର୍ଷର ପ୍ରଥମ ଦିନ ଶାମ୍ବ ଦଶମୀ। ଏଣୁ ନବବର୍ଷର ପ୍ରଥମ ଦିନକୁ ସୂର୍ଯ୍ୟ ମହାଗ୍ରହଙ୍କର ଉପାସନାରୁ ଆମେ ଆରମ୍ଭ କରିବା। ଭଗବାନଙ୍କୁ ପ୍ରାର୍ଥନା କରିବା କିଭଳି ଭାବରେ ଆମର ବର୍ଷ ତମାମ ଅର୍ଥାତ୍ 2023 ମସିହା ସୁଖ ସମୃଦ୍ଧି ଖୁସିରେ ଭରିଯାଉ। ତେଣୁ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। 2023 ମସିହା ଆପଣମାନଙ୍କ ପାଇଁ ସୁଖ ସମୃଦ୍ଧି ହର୍ଷ ଉଲ୍ଲାସର ବର୍ଷ ହଉ। ଆପଣଙ୍କର ସବୁ ମନୋକାମନା ଜଗତଜନନୀ ଝଙ୍କଡ଼ବାସିନୀ ମା ଶାରଳା ପୂରଣ କରନ୍ତୁ। ଆପଣଙ୍କ ପିଲାକୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ପରିବାରରେ ସୁଖ ଶାନ୍ତି ମୈତ୍ରୀ ସଦ୍ଭାବନା ଜାଗ୍ରତ କରାନ୍ତୁ, ଏତିକି ମୋର କାମନା। ଦର୍ଶକ ବନ୍ଧୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।